Friends, welcome to today's class. Good morning ପିଲାମାନେ, ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। So in today's class we will be learning chapter 10 of your UKG mathematics book, that is more and less. ପିଲାମାନେ, ମୋର ମାନେ କ'ଣ, ଲେସ୍ ମାନେ କ'ଣ? ନା ମୋର ମାନେ ହେଲା ବହୁତ ଆଉ ଲେସ୍ ମାନେ ହେଲା କମ। ଠିକ ଅଛି? ତ ପିଲାମାନେ, ଗୋଟେ ତମକୁ ବଢିଆ ଏକ୍ସାମ୍ପଲ ଦଉଛି, ଦେଖ। ମୁଁ ଦି ହାତରେ ମାର୍କର ଧରିଛି, ଠିକ ଅଛି? ଦି ହାତରେ ମୁଁ କ'ଣ କରିଛି ନା ମାର୍କର ପେନ୍ ଧରିଛି। ତେବେ ଏଇଟା ମୋ ରାଇଟ୍ ହ୍ୟାଣ୍ଡ, ଏଇଟା ମୋ ଲେଫ୍ଟ ହ୍ୟାଣ୍ଡ। ତ ମୋ ରାଇଟ୍ ହ୍ୟାଣ୍ଡରେ କ'ଣ ଅଛି ନା ଅଧିକ ଅଛି, ମାନେ ବହୁତ ଅଛି, ଏଇଟା ହେଲା ମୋର। ଲେଫ୍ଟ ହ୍ୟାଣ୍ଡରେ କ'ଣ କମ ଅଛି ବା ଗୋଟେ ଅଛି, ତ ଏଇଟା ହେଲା ଲେସ୍। ତ କାଉଣ୍ଟ କରିବ, 1, 2, 3, 4 ଅଛି ଆଉ ଏଠି 1 ଅଛି। ତେବେ 4ଟା ସବୁବେଳେ 1 ଟୁ ବଡ଼, ତେଣୁ ରାଇଟ୍ ହ୍ୟାଣ୍ଡଟା ହବ ମୋର, କାରଣ 4ଟା ଅଛି ଅଧିକ, ଏବଂ ଲେଫ୍ଟ ହ୍ୟାଣ୍ଡ ହବ ଲେସ୍, କାରଣ 1ଟା ହେଲା କମ। ସେବେ ଦେଖ ପିଲେ, ଦେଇଛି draw an arrow starting from less to more. ଦେଖିବ, ଗୋଟେ ଆରୋ ଡ୍ର କରିବ, ତୁମ ବହିରେ ଦେଇଛି କୋଉଟା ଲେସ୍ କୋଉଟା ମୋର। ଦେଖ, there are four children on the left side, whereas on the right side there are three, so there are more children on the left side. ତମେ ଲେଫ୍ଟ ରେ ଗଣିବ କେତେଟା ଅଛନ୍ତି ନା 1, 2, 3, 4। ରାଇଟ ରେ ଗଣିବ କେତେଟା ଅଛନ୍ତି ନା 1, 2, 3। ତ ତୁମେ ଆରୋ ଟାଣିବ, କୋଉଠି ଟାଣିବ ନା ଲେଫ୍ଟ ରୁ ରାଇଟ କି ଏମିତି ଟାଣିବ, ହେଲା? ଲେସ୍ ଟୁ ମୋର ମାନେ କମ ରୁ ଅଧିକ, ଏମିତି ଟାଣିବ ପିଲେ। ତାପରେ ଦେଖ, tick the collection which has more objects. ତାପରେ କାଉଣ୍ଟ କରିବ, 1, 2, 3, 4, 5। ଫାର୍ଷ୍ଟ ରେ ହେଲା 5 ଟା ଦେଇଛି ଗୁଆଭା। ସେକେଣ୍ଡ ଟା ଦେଖ, 1, 2, 3, 3 ଟା ଦେଇଛି ଗୁଆଭା। ତାହେଲେ କୋଉଟା ହବ ମୋର ଅବଜେକ୍ଟସ? ଦେଖ ନା ଫାର୍ଷ୍ଟ ଟା ହବ 1, 2, 3, 4, 5, ତ ୟା ସାଇଡ ରେ ଟିକ୍ ମରା ହବ। ତାପରେ ଡଲ୍ସ କାଉଣ୍ଟ କରିବ, ଫାର୍ଷ୍ଟ କେତେଟା ଦେଇଛି? 1, 2, 3, 4, 5। ତାପରେ କେତେଟା ଦେଇଛି ନା 1 ଆଉ 2। ତାହେଲେ ମୋର କୋଉଟା ହବ ନା ଲେଫ୍ଟ ସାଇଡ ଟା ମୋର ହବ, ତ ଏଠି ଟିକ୍ ମାର୍କ କରାହବ। So my dear students, I hope you have understood the concept of more and less. In the next class, we will be reading about the next topic. Till then, take care of yourselves and bye bye.